କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। କେଣେ ଗଲୁ ରଙ୍ଗବତୀ, କହ ତ ବିନା ବଞ୍ଚିବି କେମିତି, କହ କେମିତି ଲୋ, କେଣେ ଛାଡ଼ି ଗଲୁ ମହାସତୀ ସୁନ୍ଦରୀ ଲୋ, କେଣେ ଗଲୁ ରଙ୍ଗବତୀ। କହ ତ ବିନା ବଞ୍ଚିବି କେମିତି, କହ କେମିତି ଲୋ, କେଣେ ଛାଡ଼ି ଗଲୁ ମହାସତୀ ସୁନ୍ଦରୀ ଲୋ। ପୋଖରୀ ହୁଡ଼ାରେ ସହି, ପୋଖରୀ ହୁଡ଼ାରେ ସହି ପରାଣ ମାଳାଟି ଥିଲୁ ପିନ୍ଧାଇ ରଙ୍ଗବତୀ ଲୋ, କେଣେ ଚାଲିଗଲୁ ଚାନ୍ଦ ମୁହିଁ ରଙ୍ଗବତୀ ଲୋ। ସ୍ୱଭାବ ମୋ ଯାଯାବର, ପାଟଳି ବଣିଆ ଜାତି ମୋର, ଜାତି ମୋର ରେ। ମୋର ନାମଟି ଭ୍ରମର ବର ସୁଜନେ। ଘରୁ ବାହାରିଲା ବେଳେ।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ ଆଜ୍ଞା।
ହଁ, ହେ ତମେ ଦୁର୍ବଳିଆ ହେଇଯିବ।
କଣ କହିବି, ବାଟ ସାରା ଆଜ୍ଞା ଫେରି ହେଇଯାଇଛି ଆଉ।
ହଉ।
କେ ପେଡ଼ାରେ ଆଜ୍ଞା ବେଶୀ ଘିଅ ଦେଇଦେଇଛି ବୋଧେ।
ହଉ, ତାହେଲେ ତମ ସ୍ତ୍ରୀ କି ଦେଖିଲ?
ପ୍ରଧାନେ, କଣ କହିବି?
ତମ ସ୍ତ୍ରୀ ଦେଖିବାକୁ କେମିତି, ଡେଙ୍ଗା କି ବାଙ୍ଗରା କି ମୋଟି କି ପତଳି? ଏଇ ରୂପ ଗୁଣ ବିଷୟରେ ଗୋଟିଏ ପଦ କୁହ।
ବାବାରେ, ରୂପ ଗୁଣକୁ ନେଇ ଆମର ନୟାଗଡ଼ ଜିଲ୍ଲାର କବି ଭୁବନ ବାରିକ ଏ କଳିଯୁଗ ନାରୀମାନଙ୍କୁ ନେଇ ରୂପ ଲକ୍ଷଣ ପଦେ କଲେ ବଜା। କେଡ଼େ ସୁନ୍ଦରୀ ମୋର ନାରୀ ହେ ସଭାଜନେ, ଛାଡ଼ି ଦଉ ଜୀବନ ବଦଳି ହେ ସଭାଜନେ। ଗୋରା ଗାଲେ କଳା ଯାଇ ରଙ୍ଗ ଭିନ୍ନ ଅଟଇ, ଗୋରା ଗାଲେ କଳା ଯାଇ ରଙ୍ଗ ଭିନ୍ନ ଅଟଇ, ହସ୍ତିନୀ ଜାତୀୟ ସେ ନାରୀ ହେ ସଭାଜନେ। ଉଚ୍ଚ ଦୁଇ ଯୁଗଳତା ବଡ଼ ସୁନ୍ଦର ମଧୁରତା, ଉଚ୍ଚ ଦୁଇ ଯୁଗଳତା ବଡ଼ ସୁନ୍ଦର ମଧୁରତା, ମନ ଘଷି ବଜାଇ ଦୋଇ ହେ ସମାଜନେ। ଆଜ୍ଞା ଗରି କାଳି ଦୁଇ ତହି ପ୍ରଧାନ ହେ ରୂପ ଗୌର ଅଟଇ। ବେକରେ ରୁଦ୍ରାକ୍ଷ ମାଳା ଝୁଲାଇ ମଉସା ତାହା ମାଉସୀଲ। ଦ୍ୱାର ଭିକ୍ଷା ମାଗି ସେ ବୁଲଇ ପ୍ରଧାନେ। କୁଚି କୁଚି ତାର କେଶ ପ୍ରଧାନେ ହେ ମୁରୁକି ମୁରୁକି ହସ। ଦେଖି ମୁନି ଋଷି ହୋଇବେ ବଶ, ହୋଇବେ ବଶ ହେ। ଜମା 40 ୟାର ବୟସ ପ୍ରଧାନେ।
ଆଚ୍ଛା ନାଥେ।
ମଉସା।
ଠିକ ସେଇଭଳିଆ ରୂପ ଗୁଣ ବିଶିଷ୍ଟ ଦି ଜଣ ଯୋଗିଆଣୀ।
ସତ କହୁଛନ୍ତି ଆଜ୍ଞା?
ହଁ।
କଣ ଆପଣଙ୍କ ଗାଁକୁ
ଏ ଗାଁର ଜଣେ ବ୍ୟକ୍ତି ଯାହାଙ୍କର ନାଁ କେଦାର ଗଣ୍ଡାଇ, ସେ ଦି ଜଣ ଯୋଗିଆଣୀକି ସନ୍ଧ୍ୟାବେଳେ ମୁଁ ଦେଖିଲି ଖାଇବାକୁ ଦେଇକିରି ସେ ତାଙ୍କର ଥଇଥାନ କରୁଥିଲେ।
ମତେ କହିଦିଅନ୍ତୁ ଆଜ୍ଞା, ମୋ ଆଖିରେ ଆଉ ଲୁହ ବି କାନ୍ଦିବାକୁ ଆଜ୍ଞା ମୋ ଆଖିରେ ଆଉ ପାଣି ନାହିଁ ମଉସା।
ଏଇଠି ଅଛନ୍ତି ଆଉ କେଦାର ଗଣ୍ଡାଇ।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା। 6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ହେଲାଣି, ମୋ ଯୋଗିଆଣି ଦିଟା ଛାଡି ଚାଲିଗଲେ ମଉସା। ଆପଣ କୁହନ୍ତୁ, ଏ ଭଙ୍ଗା ହୃଦୟଟା ସମ୍ଭାଳିବ ବା କେମିତି?
ଠିକ ଅଛି, ଶୁଣ, ଠିକ ସେଇ ଆମେ କେଦାର କହିଦଉଛୁ। ବର୍ତ୍ତମାନ ତମ ଯୋଗିଆଣୀ ଦି ଜଣଙ୍କୁ ଗୋଟେ ରଖେଇ ଦେଇକିରି ତାକୁ ପଠେଇଦେବେ।
ଡାକି ଦିଅନ୍ତୁ ଆଜ୍ଞା, ଡାକି ଦିଅନ୍ତୁ।
ତମେ ବସ ବସ।
ମୁଁ ଆଜ୍ଞା ଏ ବରଗଛ ମୂଳେ ଟିକେ ଅପେକ୍ଷା କରିଛି, ଆପଣ ଡାକି ଦିଅନ୍ତୁ।
ଡାକିଦେବେ।
ସ୍ୱାମୀ
ନାଥ।
ଶୁଭ କାମନା ମନାସିବ। ସବୁବେଳେ ସେ ମାତା ସୀତାଙ୍କ ପରି ହେବା ପାଇଁ ଚେଷ୍ଟା କରିବ। ଯେଉଁଠି ବି ଥାଅ ନାଥ, ଭଲରେ ଥାଅ, ଭଲରେ ଥାଅ।
ହଲୋ ମା, କଣ ପାଇଁ କାନ୍ଦୁଛ?
ହଁ ମଉସା। କେଉଁ କଥା କହିବି ମଉସା? ଜଳ ବିନା ମାଛ ଯେମିତି ଛଟପଟ ହେଉଥାଏ, ମୁଁ ସେ।
ଏମିତି ମୁଁ ମୋ ନାଥ ବିନା ଛଟପଟ ହେଇ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ଖୋଜି ବୁଲୁଛି ନାଥ।
ଆଚ୍ଛା, ତମ ନାଥ ତମକୁ ଛାଡିକିରି ପଳେଇଲେ?
ହଁ ଗୋ ମଉସା।
ଆଚ୍ଛା, ତମ ନାଥର କିଛି ଆଳୁ ଦୋଷ ଥିଲା କି?
ମଉସାଙ୍କ ଦିନ ଛକୁ କଣ୍ଟା ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
ଆଚ୍ଛା।
ଆଜକୁ ଚିଠି ନାହିଁ କି ପତ୍ର ନାହିଁ ମଉସା।
ଆଚ୍ଛା, କେଉଁ କେଉଁ ଜାଗା ତାଙ୍କୁ ଖୋଜିଛ?
କହିବି ମଉସା, କହୁଛି। ମର୍ଦ୍ଦରାଜପୁର ଘର ଗୋ ମଉସା, ମର୍ଦ୍ଦରାଜପୁର ଘର। ସେଠାରୁ ମଉସା ହେଲି ବାହାର, ହେଲି ବାହାର ଗୋ।
ଠିକ ଅଛି, ତମେ ଏଇଠି ମା ଲକ୍ଷ୍ମୀ କି ଗୋଟିଏ ମୁଣ୍ଡିଆ ମାରିଯା।
ମଉସା ଗୋ, ପ୍ରଥମେ ଯେତେବେଳେ ପିତାଚରି ଗ୍ରାମରେ ପହଞ୍ଚିଲି, ଏ ବୀଣାପାଣି କମିଟିର ସଦସ୍ୟ ଯିଏ ବଡ଼ ସଭାପତି ଉପରେ ଅଛନ୍ତି, ସେ ଭାଇ ମୋତେ କହିଲେ, ଭଉଣୀ କିଛି ବି ଚିନ୍ତା କରନି, ମା ଲକ୍ଷ୍ମୀଙ୍କୁ ମନ ଭିତରେ ଡାକେ, ମୁଁ ତ ନାଥ ସହିତ ଭେଟ କରେଇଦେବି।
ଠିକ, ତମେ ମୁଣ୍ଡିଆ ଟିଏ ମାରିଛ ମା ଲକ୍ଷ୍ମୀ କି, ଠିକ ତମ ନାଥ ବୋଧେ ଜୁଟି ନିଅ।
ମଉସା, କୋଉ ପଟେ ଅଛନ୍ତି ବସି କହିଲେ?
ଏଇ ସାମ୍ନାକୁ ଦେଖିଲ।
ମଉସା, କେଉଁ କଥା କହିବି ମଉସା, ଏଇପରି ନାଥ ଜଣେ ମତେ ଧୋକା ଦେଇଛନ୍ତି ମଉସା। ଏ ହୃଦୟ ପୋଡ଼ି ଯାଉଛି ମଉସା। ଏ ଅନ୍ତର ବେଦନା କଥା ଇଏ କଣ ଜାଣିପାରିବେ? ଏ କିଏ ତୁମେ? ସତରେ ମୋ ନାଥକୁ ଛାଡ଼ି ମୁଁ କାହାକୁ ବି ଜାଣିପାରୁନି। ଅନ୍ୟ ପୁରୁଷକୁ ଦେଖିଲେ ମୋ ମନରେ ବାନ୍ତି ଘୃଣା ଆସୁଛି। ତମେ କଣ ସତରେ ମୋ ମନର ମଣିଷ?
ତାହେଲେ ଭିକ ହେଲା ବେଳକୁ କେମିତି ଧରିବ କହୁଛ?
କିଏ ତୁମେ, କାହା ନାଥ ହୋଇଣ ନାଥ, ବୁଲୁଅଛ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ନାଥ, ତୁମେ କାହା ଘର ନାଥ? କିଏ ତୁମେ, କାହା ନାଥ ହୋଇଣ ନାଥ, ଭିକ୍ଷା ମାଗି ବୁଲୁଛ, ଭିକ୍ଷା ମାଗି ବୁଲୁଛ, ତୁମେ କୁହ ସତ, ତୁମେ କାହା ଘର ନାଥ? କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁରଭି ସାରଥି ଅବା, ସୁରଭି ସାରଥି ଅବା, କୁହ ମତେ ସତ, ତୁମେ କାହା ଘର ନାଥ? କିଏ ବିଦେଶୀ? ଫୁଲ ବାହାରେ ଆସି କିଏ ବିଦେଶୀ? ମୋର ଯୋଗୀନାଥ ମୋ ପାଶେ ନାହିଁ, ତମ ପାଶେ ନାହିଁ ତ। ବସିଅଛି ତାଙ୍କ ଶୁଭ ମନାସି, କିଏ ବିଦେଶୀ? ଫୁଲ ବାହାରେ ଆସି କିଏ ବିଦେଶୀ?
ଏ ନବନାଗରୀ ରଙ୍ଗ ଧରି ଏ ମନ କିଣି ନେଲ
ନାଥ।
ନାହିଁ ମଉସା।
ଆଚ୍ଛା, ଗୋଟେ କାମ କର।
ମଉସା ଗୋ,
ଇଏ ଜଚେ ହେଇକିରି କହୁଛି ତମ ନାଥ ବୋଲି।
ପଚାରିବି ପଦେ ନା ଆଉ।
ତମେ ସିଧା ଏଇପଟୁ ଟିକେ ଡାକିଦେଲ, ଏଇ ପାଖକୁ ଟିକେ ଡାକିଦିଅ, ମୋ ପିଠିଆ ପାଖକୁ।
ମଉସା ଗୋ, ଡାକେ ଯୋଗିଆଣି। ଆସିବ ନା? ଡାକେ ଯୋଗିଆଣି, ପାଶେ ଆସ ମଣି ଗୋ, ଡାକେ ଯୋଗିଆଣି। ଆସ।
ନା, କାହିଁକି ଯିବି?
ଡାକେ ଯୋଗିଆଣି, ପାଶେ ଆସ ମଣି ଗୋ, ଡାକେ ଯୋଗିଆଣି।
ଗାଳି ଦବନି ତ?
କର ନାହିଁ ଆଉ ମାନ, ତୁମେ ତ ଜୀବ ଜୀବନ। କର ନାହିଁ ଆଉ ମାନ, ତୁମେ ମୋ ଜୀବ ଜୀବନ। କାନି ପଣତ ରଖିବି, କାନି ପଣତ ରଖିବି, ବାନ୍ଧିଣ ଗହନ ସଜୀବ ଧନ, ପାଶେ ଆସ ପବନ ସଜୀବ ଧନ। ଆସ ମୋର ଜୀବଧନ, ଆସ ମୋର ଜୀବଧନ। 6 ମାସ ହେଲାଣି ଗଲଣି ଗଲ ଜୀବଧନ। କେଣେ ରହିଥିଲ ଗୋ ମୋହନ? ମଉସା ଗୋ,
କଥା ନାଇଁ, ମୁଁ ବୁଝିଲି।
ଏତେ ଦିନ ପରେ ଆଇଲେ, ତାପରେ ଟିକେ ଭିଡି ହେଲୁ। ଯାହା ବୟ ଖଣିକା ନେଇକି ଖାଲି ଆଜି ଏଇଠି ଆସ, ପାଖକୁ ଆସ, ଆସ ମୋ ଧନ, ଆସ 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 ମୋ ଧନ ମା, ଆସ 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 ଆସ।
ବିଲକୁଲ ଯିବିନି। ତୁଇ ଭିଡି ହବା କଥା କହିଲୁ ନା ତୁ। ମଉସା ଗୋ, କହୁଛି ମୁଇଁ ଭିଡି ହେବେ, ପୁଣି ମୁଇଁ ୟା ପାଖକୁ ଯିବି।
ଆରେ 12 କିଲୋ 12.5 କିଲୋ 12 12 କିଲୋ 24 ରେ, 12 12 କିଲୋ 24। ଆରେ 12 କିଲୋ 12.5 କିଲୋ 12 12 କିଲୋ 24 ରେ, 12 12 କିଲୋ 24। କଣ୍ଠ ସଂଗ୍ରାମ ଘଇତାର ଭିକ ମାଗିବାକୁ ଯାଇଛି। ଏଇ ଇଆଡ଼େ ପଳେଇଲେ ଭଲ ଲାଗିବନି ମତେ।
ତୁଇ ତ ବୁଢି ପାରୁନୁ କି?
ଭିତରକୁ ଆସ, ଭିତରକୁ ଆସ,
କଥାଟା ତ ବୁଢି ପାରୁନି।
ଭିତରକୁ ଆସ। ଜାଣି ଯାଇ ନାହିଁ କେତେ ମାସ ହେଇଥିଲା ବୟସ ଆଉ ଯାଇପାରିବି ହେଇପାରିବି। ଭିକ୍ଷା ମାଗିବାକୁ ଗଲା,
ଉପର ଧରୁଛ ମରିଯିବି, ତଳଟା ଧରିବ କେ ଗୋଟା ଧ।
ଭିକ୍ଷା ମାଗିବାକୁ ଗଲା ମଉସା, ଭିକ୍ଷା ମାଗିବାକୁ ଗଲା। ଶୁଣ୍ଠିଆଣି ଘରେ ଥାଇ ରହିଲା ମଉସା, ଆଗ ମାଉସୀ ଆଗେ ଭଉଣୀ, ଆରେ ଉଗିଆ ଆରେ ବେଧୁଆ ଆରେ ଯାଦୁଆ ଆରେ ଛତରାରେ। ମତେ ହତାଚାର କରିଗଲା ବେଧୁଆ।
ବାପା, ଏରା ଶିଖେଇଛ ତମ ଝିଅ? ତମ ଝିକୁ ଏଇଟା ଶିଖେଇଛ? ଆସ ମୋର ଜୀବ ଧନ, ଗାଇ ଗାଇକିନି ପଦେ କହୁଛି, ଆଳୁ 12 କିଲୋ, 12 12 କିଲୋ 24। କଥା ନେ ଗୋଟେ କଥା କହିବି, କହିଲେ କୂଳ କୁଟୁମ୍ବ କଲା, ନ କହିଲେ କୂଳ ଭାସି ଯାଉଛି। କିଏ ନ ଜାଣିଛି ଆଳୁ 12 ମିଶିଲେ 24 ବୋଲି? ଆଁ, କିଲୋ ଛୁଇଁ 13 କିଲୋ, ଆଳୁ 13 କିଲୋ, 13 13 ମିଶି 26, 13 13 ମିଶି 26। କିଲୋ ଛୁଇଁ 13 କିଲୋ, ଓଲି 13 କିଲୋ, 13 13 ମିଶି 26, 13 13 ମିଶି 26। କିଲୋ ମନ ହୁଏ ତତେ ଚୁମା ଦବା ପାଇଁ, ଦାନ୍ତ ଘଷି ନା କୋଉଠୁ ମାରିବି କିସି। କିଲୋ କଥା କହୁଛ ବଢାଇ ନାଥିଆଣି।
ମଇ ମଇ ଶିଖେଇଦେଲା କହିଲି।
ଆଉ ଥରେ କହିବି କଥା ନା, ଆଉ ଥରେ କହିବି। ସୁପ୍ରିମକୋର୍ଟ ଯଦି ପୁଲିସ ଆଗରେ ବି ହାତ ଟେକିଦେଲା, ସେ ସରେଣ୍ଡର।
କିଏ ସେ କହୁଛି ଆମ ଘର ଯା ବାହାରେ, ବାହାରେ, ଆମ ଘର ବାହାରେ। ଆମେ ସ୍ୱାମୀ ସ୍ତ୍ରୀ ରହିବା, ୟାକୁ ଏ ବୁଢୀଟାକୁ ତଡ଼ିଦେବା।
କଥା ମଉସା।
ଏ ବୁଢୀଟାକୁ ତଡ଼ିଦେବା।
ମଉସା, ଅତି ଭକ୍ତି ଚୋର ଲକ୍ଷଣ। ମାଇକେ ଡାକିଲେ ମତେ କହୁଛି ବାର ବାର, ମୋ ବେଳକୁ ତତେ ପଢୁଛି।
ଏଇ
ଆଜି ନାଦି ଦେବି ଯେ ମାନେ ଆଉ ଯୋଉ ମର୍ଦ୍ଦରାଜପୁର ବାଟ ପାଇବନି ବୋଧେ। କିଲୋ ଆଜନ୍ମରୁ ବ୍ରହ୍ମଚାରୀ ବାନ୍ଧବୀରେ, ଆଜନ୍ମରୁ ବ୍ରହ୍ମଚାରୀ। ମୋ ଆଗରେ ତୁ ଜୁଟିଲୁ କିପରି ବାନ୍ଧବୀରେ, ମୋ ବାନ୍ଧବୀରେ। ଏ ମଉସା, ଅମ୍ବୁଜ, ଏଟା ହିନ୍ଦୀ ଲୋକଟା ବୋଲି ମୁଁ ଜାଣିନି। ଏଟା ମର୍ଦ୍ଦରାଜପୁର ନାରୀ ପଧାରେ।
ନା, କିଛି କହିବୁନି। ମୋ ଘରକୁ ଡାକି ଆଣିବି, ତୁଇ ମାଡ଼ି ବଇବୁ, ମୁଇଁ ବସ ଧରିକି କାମୁଡ଼ି ଦେବି।
ଆଚ୍ଛା,
କିଛି କହିବୁନି ତୁଇ। ମଉସା କହିଲା ମୁଁ ରାଜନ୍ମର ବ୍ରହ୍ମଚାରୀ। ମାନୁଛି ତୁଇ ବ୍ରହ୍ମଚାରୀ ନାଇଁ ମାଇ ପକ୍ଷିଆ।
ଆଉ କିରା ଦେଖିକିନି ଦେଇ ଧରିବା ପାଇଁ।
ତୁଇ ବୋଲେ ତ ମାଇପ ତୋ ପାଇଁ ବୋଲେ ମଲା।
ହଁ କି?
ଛି ଛି, ତା ମୁହଁ ନାହିଁ। ଆଉ ଗୋଟେ କୁଆଡେ ପଳେଇଲା।
ଆଉ ତୁଇ ବୋଧେ
ଆଉ ଗୋଟେ ଏଖୁଣି ଅଛି ଯେ କିଛି ପଚାରୁନି କି ଆଉନି କି ଯାଉନି। ତା ବାପ ଘର ତ ବୋଲେ ମଶାଣିରେ ଶୋଉଛୁ, ତୋର ବୋଲେ ଘର ଦୁଆର ନାହିଁ।
ଆସ କୋଉଠି ଆଉ
ତୁଇ ଯେତେ କଥା କୁହା କଲା ଇଏ ଦାନ୍ତ ଘଷିନି କିସି ଦେବି କୋଉଠେ ନା।
ତୁଇ ଗୀତ ଆକାରରେ ଦେଖେଇ ଯଦି କହିଲୁ, ଗୀତ ଆକାରରେ ଗାଇଲୁ।
କହିବି, ଯଦି କହିଦିଏ, ଯଦି କହିଦିଏ କହିଲା ଦାନ୍ତ ଘଷିନୁ କିସ୍ ଦେବି।
କା ଗୀତ ଆକାରରେ, କା ଗୀତ ଆକାରରେ
ତୁଇ ପାନ ଖାଉଛୁ, ମୁଇଁ କିଛି ଖାଉନି। ମୁଁ ସବୁବେଳେ ହଉଛି ବ୍ରାଣ୍ଡେଡ ବାଲେ। ତୋ ବୋପା ମାର ନାହିଁ। ମଉସା ଗୋ ପୁଣି କହିଲା ଗୀତରେ ଟିକେ ଗା।
ପୁଣି କହିଲା, ପୁଣି କହିଲା
ଗାଉଛି ଗୀତରେ, ଗୀତରେ ଗାଉଛି ଶୁଣୁ।
କା
ଏଟଇ ବ୍ରହ୍ମଚାରୀ ମଉସା ଗୋ, ଏଟଇ ବ୍ରହ୍ମଚାରୀ, ଏ ଅଟଇ ବ୍ରହ୍ମଚାରୀ ମାଉସୀ ଲୋ, ଏ ଅଟଇ ବ୍ରହ୍ମଚାରୀ। ଗୋଟେ ମାଇପକୁ ଗଲା ଛାଡ଼ି ମଉସା ଗୋ, ଆଉ ଗୋଟେ ଗଲା ସେ ବିଚାରୀ ମଉସା। ଆଉ ଗୋଟେ ଆସିଥିଲା ମଉସା ଗୋ, ଆଉ ଗୋଟେ ଆସିଥିଲା।
ଆଜ୍ଞା ପିଲା।
ଆଗରୁ କରିବି, ପଛ ଦେଖା କରିବି।
କୋଉଠା କରିବୁ? ପଛରେ କରିବୁ। ଧନ୍ୟ ଭଳିଆ ଶିଷ୍ୟ।
କହିଲା କର ଭାଷା ସଂଯୋଗ କରିକି କହିବ ନା ଆଉ, ଖାଲି ନହେଲେ ଖାଲି ଭଣ୍ଡ ଭଣ୍ଡ।
ପ୍ରଧାନେ କହିଲା ଗୋଟେ ଯୋଡ଼େ, ମୋର ତ 108 ମାଇକିନା, ମୋର 108 ମାଇକିନା।
ଉଭୟ କଥା ବେଶୀ କହିବି, ଟାଇମ ବର୍ବାଦ କରୁଛ।
ତିନିଟା।
ଗୀତ ଉପରେ ଯାହା କହିବ।
ବୁଝା। ଏଇଟା ଗାଇବି। ଧରି ପକଉଛି ମୋର କହୁଛି ଗା ସାର୍, ମୋଟା ତୋତେ ଭାରି ପସନ୍ଦ ଲାଗୁଛି। ଆଁ? କିଲୋ ଖାଦ୍ୟ ପରେ ଦିଅନ୍ତି ପାନ ପ୍ରଧାନେ, ଖାଦ୍ୟ ପରେ ଦିଅନ୍ତି ପାନ। ଖାଦ୍ୟ ପରେ ଦିଅନ୍ତି ପାନ ସୁଜନେ, ଖାଦ୍ୟ ପରେ ଦିଅନ୍ତି ପାନ। ହଜମ କ୍ରିୟାରେ। ସାର୍, ମୋ ଜାଗା, ମୋ ଘର, ମୋ ଘରେ ମାଇପା ବାହାକେ ଦେବି, ସେ ଅସୁବିଧା ସୁବିଧା ନାଇଁ ପାଇବନି।
ହଁ, ଆଧାର କାର୍ଡ ଚିରେଇ ଜାଣିଛୁ।
କିଲୋ ପାନ ଖାଇଲେ ହୁଏ ହଜମ ବେଳାରେ ମଧୁ ବେଳାରେ। କାହୁ ପାଇବୁ ବ୍ରହ୍ମ ଜ୍ଞାନ ବେଳାରେ।
ନିଜ